ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି କେନ୍ଦ୍ରାପଡ଼ାରେ ଶିଳାନ୍ୟାସ କରିଥିଲେ। 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତିନିମାଣିରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବାଇପାସ୍ ରାସ୍ତା ଏବଂ ପୋଲର ଶିଳାନ୍ୟାସ କରିଥିଲେ। କିନ୍ତୁ ଏ କାମକୁ ARSS company ନେଇଥିଲା। ARSS company କାମ ଚାଲିଥିବା ବେଳେ କାଲି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଆପଣ ଦେଖୁଥିବେ, ଏ ପୋଲକୁ ଉଠାଇକି ରଖାହେଇଥିଲା। ଉଠାଇବାର 14 ଘଣ୍ଟା ପରେ ଆଜି ସକାଳୁ ବଡ଼ ଧରଣର ଏକ ଆବାଜ ହେଲା, ପୋଲ ଭୁଶୁଡ଼ି ଗଳି ପଡ଼ିଲା। ଏଇଠୁ ଆପଣ ଅନୁମାନ କରନ୍ତୁ କାମ କେତେ ନିମ୍ନମାନର ହେଇଛି। ଆମର ପ୍ରଶ୍ନ ଯେ ବିଧାୟକ, ଯେଉଁ ଆମର ଲୋକପ୍ରିୟ ବିଧାୟକ କେନ୍ଦ୍ରାପଡ଼ାର ଅଛନ୍ତି, ସେ କେତେ ପରସେଣ୍ଟ ପିସି ଏଠୁ ନେଇଛନ୍ତି? ଯଦି ପିସି ନ ନେଇଥାନ୍ତେ, ଆଜି ପୋଲ ବସିବାର 14 ଘଣ୍ଟା ପରେ ଭୁଶୁଡ଼ି ପଡ଼ିନଥାନ୍ତା। ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳିଛନ୍ତି, ସେମାନଙ୍କୁ ମହାପ୍ରଭୁ ବଳଦେବଜୀଉ କେବେ ଛାଡ଼ିବେ ନାହିଁ। ଏବଂ ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ସିଦ୍ଧ ବଳଦେବଜୀଉ ଘଣ୍ଟ ଘୋଡ଼େଇଛନ୍ତି। ଉଦ୍ଘାଟନ ପୂର୍ବରୁ ଏ ପୋଲ ଭୁଶୁଡ଼ି ପଡ଼ିଛି। ଆଉ ଆମେ ଦାବି କରିବୁ ଯେ ଏ ଯେଉଁ ନିମ୍ନମାନର କାମ ହେଇଛି, ଏହା ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ।
ଏ ପୋଲ ଭୁଶୁଡ଼ିଗଲା, ସେଟା ଦେଖିକି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। କେନ୍ଦ୍ରାପଡ଼ାବାସୀଙ୍କର ସୌଭାଗ୍ୟ, ଇଏ ତିଆରି ପୂର୍ବରୁ ଭାଙ୍ଗି ଯାଇଛି। ଏତେ ନିମ୍ନମାନର କାର୍ଯ୍ୟ ତିଆରି ହଉ ହଉ ଭାଙ୍ଗି ଯାଇଛି। ସେ ତିଆରି ହେଇସାରିଥାନ୍ତା, ଲୋକ ଯାତାୟାତ କରୁଥାନ୍ତେ, କେତେ ଯେ ଧନ ଜୀବନ କ୍ଷତି ହେଇଥାନ୍ତା, ତାକୁ ଯାହା ହଉ ଈଶ୍ୱର ରକ୍ଷା କରିଦେଇଛନ୍ତି।
ମୁଖ୍ୟ କାରଣ କ'ଣ ହେଇପାରିଥାଏ ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ସ୍ପଷ୍ଟ ଜଳ ଜଳ ଦେଖାଯାଉଛି, ନିମ୍ନମାନର କାର୍ଯ୍ୟ। ଏ କାର୍ଯ୍ୟ ଚାଲୁଥିଲା ବେଳେ ଯେତେବେଳେ କଳଙ୍କ ଲାଗିଥିବା ରଡ଼୍ ବ୍ୟବହାର କରାଯାଉଥିଲା, ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିଲା, ଲୋକମାନେ ସେତେବେଳେ ଦାବି କରିଥିଲେ, ଭାଇ ଏଗୁଡ଼ାକ ଲଗାଅନା ଭାଇ, ଭାଙ୍ଗିଯିବ ତୁରନ୍ତ। କିନ୍ତୁ କେହି ଶୁଣିଲେ ନାହିଁ। ଯାହା ପାଖରେ ଯେମିତି କହନ୍ତିନି ଗୋଟା ଗୁହାରି କରିବା ଜାଗାକୁ ଡ୍ୟାସ୍ ହେଉଛି, ସେମିତି ଯେତେ ଗୁହାରି କଲେ, ଯେତେ ଦାବି କଲେ ମଧ୍ୟ, ପ୍ରତିବାଦ କଲେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। କେନ୍ଦ୍ରାପଡ଼ାର ସରକାରୀ ଦଳର ପାଞ୍ଚ ପାଞ୍ଚ ଜଣ ବିଧାୟକ, କେନ୍ଦ୍ରାପଡ଼ାର ଡିଭିଜନ ଅଫିସ୍ ଏଇ ପୋଲର 5 ମିଟର ଦୂରରେ, କେନ୍ଦ୍ରାପଡ଼ାର କଲେକ୍ଟର ଅଫିସଟା ଏଇ ଅଧ କିଲୋମିଟର ଦୂରରେ, SP office ଅଧ କିଲୋମିଟର ଦୂରରେ, ଏ ପୋଲର ଦୁଇ ପାର୍ଶ୍ୱରେ ଦୁଇଟା ଥାନା ଅଛି, ଏତେ ବ୍ଲକ ମ୍ୟୁନିସିପାଲିଟି ସବୁ ଅଛି। ଏ ପ୍ରତିନିଧିମାନେ ଏଠି ଦିନକ ଦେଖିବାକୁ ଆସନ୍ତି ନାହିଁ ବୋଧେ। ଭାବୁଥିଲେ ସମସ୍ତଙ୍କର ଗୋଟାଏ ସ୍ୱର ଯେ ସବୁ ଯେତକ ପ୍ରତିନିଧି ସବୁ ଗୋଟାଏ ଦଳର ଏବଂ ସରକାରୀ ଦଳ ସେଇ, ଏଠି ଭଲ କାର୍ଯ୍ୟ ହେବ, କିନ୍ତୁ ତାହା ବୃଥାରେ ପରିଣତ ହେଇଗଲା। ଆଜି ଫଳରେ ଦେଖାଗଲା କ'ଣ ନା ସେ ପୋଲଟି ଭୁଶୁଡ଼ିଗଲା। ନିମ୍ନମାନର କାର୍ଯ୍ୟ, ସୁପରଭିଜନର ଅଭାବ, ତଦାରଖର ଅଭାବ ଯୋଗୁଁ ଏତକ ଘଟିଛି। ଯେଉଁ ଠିକାଦାର କରୁଥିଲେ, ସେ ଠିକାଦାରଙ୍କର ଏଠି ଦେଖା ମିଳିଲା ବୋଧେ, ସବ୍ କଣ୍ଟ୍ରାକ୍ଟ ଦେଇ କାମ କରନ୍ତି। ତେଣୁ ଇଏ ଯେଉଁ ଡିଭିଜନର ଅଛନ୍ତି ଏକ୍ଜିକ୍ୟୁଟିଭର, ସିଏ ଦିନେ ବୋଧେ ଅଫିସକି ଆସନ୍ତି ନାହିଁ। ସେ ତାଙ୍କ କ୍ୱାର୍ଟରରେ, ନିଜ କ୍ୱାର୍ଟରରେ ରହନ୍ତି ନାହିଁ। ଦେଖିବେ ତାଙ୍କ କ୍ୱାର୍ଟରର ଅବସ୍ଥା, ଭିଜୁଆଲ୍ ନିଅନ୍ତୁ, ଯାଇ ଦେଖିବେ, ସେ କ୍ୱାର୍ଟରରେ ମଣିଷ ରହିପାରିବନି କି ସେ କ୍ୱାର୍ଟର ଭିତରକୁ ପଶିବାକୁ ବାଟ ନାହିଁ।
ମୁଖ୍ୟ ଦାବି ଆପଣଙ୍କ କ'ଣ ରହିବ ଆଜ୍ଞା?
ଏତେ ଜଙ୍ଗଲ ହେଇଛି। ଆମେ ଦାବି କରିବା କଥା, ତୁରନ୍ତ ଏଇ ଯେଉଁ ପୋଲ ତିଆରି ହେଇଥିଲା, ଆକୁ ସମ୍ପୂର୍ଣ୍ଣ ଭାବରେ ଉତ୍ପାଟନ କରାଯାଉ, ନୂଆ କରି ତିଆରି ହେଉ ଏବଂ ସମସ୍ତଙ୍କ ସୁପରଭିଜନରେ ତିଆରି ହେଉ। ଯଦି ମୃତାହତ କେହି ହେଇଛନ୍ତି ତାଙ୍କର ଏବଂ ଏଇ ଯେଉଁ କ୍ଷତି ହେଲା, ୟାକୁ ସେଇ ସରକାରୀ କର୍ମଚାରୀ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଠାରୁ ଏବଂ ଠିକାଦାରଠୁ ତୁରନ୍ତ ଆଦାୟ କରାଯାଇକି ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
ଆଜ୍ଞା, ଇଏ ଆମ ଅଞ୍ଚଳର ପୋଲ। ଆମେ ଏଥିରେ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ହଁ, ପ୍ରଥମରୁ ଦେଖନ୍ତୁ ଏ କେମିତି ନିମ୍ନମାନର ଏସବୁ କାମ ହେଇଛି। ହଁ, ଏସବୁ କାମ ହେଲେ ଆମେ ସବୁ କିନ୍ତୁ ଭଗବାନ ଆମ ବଳଦେବଜୀଉ ବଞ୍ଚେଇ ଦେଇଛନ୍ତି। ଏ କାମ ଦେଖନ୍ତୁ କେତେ ରିପେୟାରିଂ ଫଟା ହେଇଛି, ତା ଦେହରେ କାଦୁଅ ନେସା ହେଇଛି, ଏ ଗୋବରୀ କାଦୁଅ ସବୁ ନେସା ହେଇଛି। ହଁ, ଏଇରକମ କାମ ସବୁ ହେବା କଥା? ହଁ, ଏତେ ନିମ୍ନମାନ, ଏତେ ମାନେ ସିମେଣ୍ଟ, ବାଲି, କଂକ୍ରିଟ ଏ ପୁରା ମାନେ ଥାର୍ଡ଼ କ୍ଲାସ୍ର ଏକଦମ। ହଁ, ଯେକୌଣସି ସମାନ ଏଥିରେ ଲାଗିଛି, ସବୁ ଜିନିଷର ଥାର୍ଡ଼ କ୍ଲାସ୍ ଜିନିଷ ଲାଗିଛି। ରଡ଼୍ ବି ଲାଗିବା ଏକଦମ ରଡ଼୍ ଦେଖନ୍ତୁ, ରଡ଼୍ ବି ପୁରା ସେରକମ ରଡ଼୍ ଲାଗିଛି। ହଁ, କୌଣସି ଜିନିଷ ଗୋଟାଏ ହାଇ କ୍ୱାଲିଟିର ଏଠି ଲାଗିନି। ଏଠି ହଜାର ହଜାର ଯାନ ଯିବା ଆସିବା କରେ। ହଁ, ଲୋଡ଼ ଗାଡ଼ି କେତେ ଯିବା ଆସିବା, ବାଲି ଗାଡ଼ି, ଗୋଡ଼ି ଗାଡ଼ି।
ପୋଲ ନ ହୁଣୁ, ପୋଲରେ ଲୋକ ନ ଚଳୁ ଭୁଶୁଡ଼ି ଗଲା।
ହଁ।
କ'ଣ କହିବେ?
ପୋଲ ଶୁଣନ୍ତୁ, ପୋଲ ଯେତେବେଳେ ମାନେ ହେଇନି ତାକୁ ମାନେ ଦେଖନ୍ତୁ, ଆମେ ଯେମିତି ପୋଲଟା ଆରମ୍ଭ ହଉ ହଉ ଏଇ କାମ ଆରମ୍ଭ ହେଇ ମାନେ ଭାଙ୍ଗିଗଲା। ହଁ, ଦେଖନ୍ତୁ, ପୋଲ ହେବା ପରେ ହଁ ଲୋକମାନଙ୍କର ମାନେ କେତେ ଲୋକ ଜୀବନ ହାରିଥାନ୍ତେ। ହଁ, ସେ କଥା ସେ ଠାକୁର ଜାଣନ୍ତି। ହଁ, କିନ୍ତୁ ମୁଁ ମୋର କହିବା କଥା କି ଏ ଜିନିଷକୁ ପୁରା ତଦନ୍ତ କରାଯାଉ। ବଡ଼ ବଡ଼ ଅଫିସର ଆସି, ସେମାନେ ଆସି ପୁରା ଟିକନିକ୍ ପୁରା ତଦନ୍ତ କରାଯାଉ। ହଁ, ଏଠି ତଦନ୍ତ କଲା ପରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଏଥିରେ ମାନେ ହାଇ କ୍ୱାଲିଟି ଜିନିଷ ନାହିଁ, ସବୁ ଥାର୍ଡ଼ କ୍ଲାସ୍।
ହଁ, ଏ ଯେଉଁ ବାଇପାସ୍ ରୋଡ଼ ଏବଂ ବ୍ରିଜ୍, ଆର ମୂଲ୍ୟ 130ରୁ 40 କୋଟି ଟଙ୍କାର ପ୍ରକଳ୍ପ ବୋଲି ଆମେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ଏ କାମ ଦୀର୍ଘ ଦିନ ହେବ ମାନେ କଥାରେ ଅଛି, ଦ୍ୱିତୀୟ କୋଣାର୍କ ମନ୍ଦିର ଯଦି ତିଆରି ହେବାର ଥାନ୍ତା, ସିଏ ବି ତିଆରି ହେଇସାରନ୍ତାଣି। କିନ୍ତୁ ହବ ହବ ବୋଲି ହେଉନଥିଲା।
2018 ମସିହାରେ ଆରମ୍ଭ।
2018 ମସିହାରୁ ଆଜି 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ବି ନିର୍ମାଣ କାର୍ଯ୍ୟ ସରିନାହିଁ। ଆଚ୍ଛା, ତା ସରିବା ପୂର୍ବରୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ଘଟଣା ଘଟି ସାରିଛି ଅଲରେଡ଼ି। 36 ମିଟର ସ୍ପାନ୍ ଗୋଟେ କାଲି ସେମାନେ ଇରେକ୍ଟ କରିଥିଲେ ଏବଂ 14 ଘଣ୍ଟା ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ସିଏ ଗଳି ପଡ଼ି 5 ଖଣ୍ଡ ହେଇଗଲାଣି। ଆର ପ୍ରକୃତରେ ଆକୁ ଯଦି ଆମେ ତଦାରଖ କରିବା, ଆର ଟେକ୍ନିକାଲ ପାର୍ଟକୁ ଆମେ ଯାଇକି ଯଦି ତଦାରଖ କରିବା, ତାହେଲେ ଆର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଦୋଷୀ ବାହାରି ପାରିବେ।